ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ କିଛି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲୁନ୍ ଦେଖମା ଆଜିର ବ୍ଲଗ୍। ଆଉ ଆଜି ହେଉଛି ଗୁରୁବାର, ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି, 2 ଦିନକର ପଛରେ ଏଇଟା। ତ ଏଇଟା ଆମେ ବାହାରି ଭୁରା ସାରିଲୁଣ। ଦେଖୁନ୍, ବୁଲରା ଭୈରବୀ ଭୈର ଯାତ୍ରା ତ 3 ବର୍ଷରେ ଥରେ ହେଉଛେ। ତ ଏଇଟା ଆମେ ଦେଖି ଯାଉଛୁଁ। ଚାଲୁନ୍ ଦେଖମା। ମହାପୁରୁ କିନି ପୁରା ପ୍ରତ୍ୟକ୍ଷ, ମାନେ ଯାହା ମାନସିକ ଯିଏ ବି କରୁଛେ, ସବୁ ମନସ୍କାମନା ପୂରଣ ହେଉଛେ। ତ ସେଥିଲାଗି ବହୁତ ସାରା ଲୋକବାକ ଆସିବେ। ଆଉ କୁଣା ଯାହା ଯାହା ଯେତେ ଇନେ ଆମର୍ ଏରିଆରେ ବଡ଼ ଯାତ୍ରା ବୋଇଲେ ସେଟା 3 ବର୍ଷରେ ଘାଏ ହେସିକିନି ଲୋକ ଆସନ୍। ଆର୍ ଏଇଟା ଆମେ ବାହାରି ସାରିନୁ, ଲିପ୍ସା ମା ସମସ୍ତେ, ଆମ ଘର ଯାକ ସମସ୍ତେ ଯାଉଛୁଁ। ଏଇଟା ଆମେ ଗାଡ଼ିରେ ପଳେଇ ଆସିଲୁନ। ଦେଖୁନ୍, ଆମର୍ ଗାଁ ପିଛଲା ରାସ୍ତା ଯାକେ ତିନି ମା ଛୁଆ, ଆମ ଘର ସମସ୍ତେ ବି ଯାଉଛନ୍। ଆମ ଗାଁ ସାରା ବି ସମସ୍ତେ ଯାଇ ସମସ୍ତେ ଆସିଛୁଁ, ମାନେ ଉଠି ଯାଇଛୁଁ ଗାଁ ତକ ହେଲେ ସରିଲେ କଥା ଯାଇ ଆଇସୁଁ। ଆର୍ ସବୁଆଡ଼ୁ ବି ଆଉଛନ୍। ଚାଲୁନ୍ ଦେଖମା କେତେ ଲୋକ, ଯାତ୍ରା ମହାପୁରୁ କେନ୍ତି କାଣା ସବୁ। ରାତି 12 ବଜେ ହେସି କିନି ଯାତ୍ରା, ମାନେ ମହାପୁରୁଟା। ଯାତ୍ରାଟା ତ ଏବେ ହେସି ସବୁବେଳେ, ଆଉ ମହାପୁରୁ କିନି ରାତି 12 ବଜେ ହେସି। ତ ହେଥିଲାଗି ଏତେ ଲୋକ ନାଇଁ ରୁହନ୍ ଯାତ୍ରା ଠାନେ ବି ଯାହା ରହିସନ୍, ଆଉ ମହାପୁରୁ ଠାନେ କିନି ଅଧିକାଂଶ ଲୋକ ରହିସନ୍। ତ ଚାଲୁନ୍ ଦେଖ, ରାତି 12 ବଜେ ଆମେ ନାଇଁ ରହି ପଳେଇ ଆସ୍ନୁ ଜଲ୍ଦି। ଫିର୍ ବି ଯେତ୍କି ଟାଇମ୍ ବି ରହିଲୁ, ସେ ଟାଇମ୍ ତକ ଚାଲୁନ୍ ଦେଖାଉଛେ ମୁଇଁ। ଆଉ ଏଇଟା ଏପଟୁ ଘାଇ ସେପଟୁ ଘାଇ ଭିଡ଼ିଓ ମୁଇଁ ବନଉଛେ। ଏଇଟା ଦେଖୁନ୍, ଗାଡ଼ିରେ ଆସିଲା ବେଳକୁ।
ଆଉ ବୋଲାଇବା ଯେ ଯାତ୍ରା ପଡ଼ିଆ ହେଟା। ଏଟା ଗୁପଚୁପ। ଓ କାଇଁ ନା ବୋଲଛୁ? ଏଥର ଖାଲି ଗଜରା ବାଲି ଯେ କହି ଯାଇଛନ୍ ଲୋ। ସମସ୍ତେ ଗଜରା ମାରିଛନ୍। ଆମେ ଯାହା ଗଜରା ମାରିକି ନାଇଁ। ଓ କିଏ? ହଁ, ବାह, ଏ ଗୋଟେ ସେ ପାହାଡ଼ ଉପରେ ଲୋକ ଯାକ ସାଇ ଇଆଡ଼େ ରହିଗଲେ ଆହୁରି। ଇଆଡ଼େ ପୁରା ବଢ଼ିଆ ଦେଖାଯାଉଛି ଲୋ। ବୋଲ, ତମେ ପଛରେ ଆଗରେ କାହିଁ ପଳେଇଲ? ଏ ରହିଥିଲା ଶୁଭମା। କିଏ ରେ ଏଇଟା? ଏଥିରେ ଏ ଲୋ, ଛାଡ଼, ହାତ ଛାଡ଼ି ଦିଅ। ଇଏ ରଙ୍ଗି ପଳେଇବା। ଲିପ୍ସା ମା, ଇଏ ଭଗବାନ, ଆମ କେଡ଼ିକି ଦେଖଲ ପୁରା ଆଗରେ। ହଁ। ଗୋଟେ ବି। ତାପରେ ମହାପୁରୁ ପୀଠ ସେଇଟା ଗଦା ହେଇଯାଉ ପଥର ଉପରେ, ହେନେ ମହାପୁରୁ ହବା। ହଁ, ଏବେ ନଇନେ ବଇଥିଲେ ଯେ ନହେଲେ। ଛୁନାଟା। ହଁ। ସୁଲ ସାଙ୍ଗଟେ ଭେଟିଗଲା ବୋଧେ ଆଉ। ଭଲ ଭଲ, ଏମିତି ବେଳେ ତ ଭେଟ ହୁଅନ୍ତି ଆଉ। କାଁ କରୁଛ କାଇଛି? କାହାକୁ ଭେଟିଗଲେ କାଁ?
ଚାଲ ଚାଲ ଚାଲ।
ହଲୋ, ଛୁଆ କେଣେ, ତା ବୁଆ କେଣେ, ତମେ ଆସି ଆଗରେ।
ଭଲ କରୁଛେ।
ହେଇଟି ତମେ କଣ କରୁଛ?
ସମୀର କାହିଁ ଗଲେ?
ଇ ଜାଗାରେ ମହାପ୍ରଭୁ ହେଇଛି। କେଣକେ ଯିବ? ଏ କାହିଁ ଯାଉଛ? ହଁ, ତ।
ଯାଇ ନାହିଁ।
ଜାଗା ନଡ଼ିଆ ସୁନ୍ଦର ସୁନ୍ଦର ଜାଗା, ନଡ଼ିଆ ଅଛି।
ନାଇଁ କିଛି।
ଏନେ ଗୋଟେ ସେଲ୍ଫ। ଗୁମ୍ଫା ଭିତରେ ଯିବାକୁ ହେଇଛି ପଥର ଉପରେ।
ଏ ଲାଇଟ୍ ମାର। ନାଇଁ ଆସିବାରେ।
ଦେଖିପାରୁଥିବେ କେତେ ପାହାଡ଼। ପୁରା ପାହାଡ଼ ଉପରକୁ ଆମର ଛୁଆମାନେ ଧରି ଧରି ସିଆଡ଼େ ଗଲେ।
ହେଲା ହାଡ଼େ ନାଇଁ ଗଲେ ବି ଚଳବା। ଦଳ ବୁଡ଼ିଗଲା।
ଓହୋ।
ଟର୍ନିଂ ବୋଲୁଥିଲେ ସେଟା ମୁଁ ଯାଇନି ପାରିବେ। ହଁ, ବାପା ପଡ଼ିବି।
ଅମିତକୁ ସମୀର ପଳେଇଥିଲେ ଉପରକୁ, ଏଇଟା ଫେରୁଛନ୍, ଦେଖିପାରୁଥିବେ। ଆଉ ଖସି ପଡ଼ିବ, ଖସି ପଡ଼ିବ, ଦେଖିକିନା ଆସ୍ତେ ଆସ୍ତେ ଯିବ।
ତୋର ଆଖି ନାଇଁ ଦିଶେ କାନ୍ଦେ ମାରିବେ। ଝିଅ ଠିକ ଆଶା ଦିଦି, ଝିଅ ଠିକ କାନୁନ ଦେନି ଆଉ।
ଆସ। କାଇଁ ଛୁଆ ପିଲା ବୋହିକି ଏତିକି ଉପରକୁ ଯାଇଛ? ହେ ଭାଇର ପେଟ ଧରିକି ଯାଇପାରୁଥିଲେ ଏତିକି ବାଟ। ଏବେ ତୁ ଯାଇପାରିଲୁ ପୁଅ? ପୁରା ଉପରକୁ ଯାଇଥିଲୁ? ଅନ୍ଧାରିଆ ଦେଖାଗଲା ନ, ଆଉ ଭିଡ଼ିଓ ନାହିଁ। ଏ ପାଟି ନା ଧରନେ, ଭିଡ଼ିଓ ଚାଲିଛେ, ନା ଧରନେ କାହାରି। ଆଉ ଫେରିଲା ବେଳକୁ ଏଇଟା ସମସ୍ତେ ଯାଉଛନ୍ତି। ଯେତିକି ରାତି ହେଉଛି ସେତିକି ଆହୁରି ଅଧିକ ଲୋକ, ମାନେ ରାତିରେ ପୂଜାଟା ହେବା 11-12 ବଜେ। ଚାଲ ତ ପୁଅ।